ଓମ୍ ଶାନ୍ତି। ସୁପ୍ରଭାତ। ସର୍ବଶକ୍ତିମାନ ଶିବପିତାଙ୍କର ଶିବଶକ୍ତି ସେନା ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ଶିବ ବାବା କହୁଛନ୍ତି, ମିଠା ସନ୍ତାନଗଣ, ବର୍ତ୍ତମାନ ସାରା ଦୁନିଆ ଅଜ୍ଞାନ ଅନ୍ଧକାର ରୂପକ ରାତ୍ରି ଦ୍ୱାରା ଆଚ୍ଛାଦିତ ହେଇ ରହିଛି। ଏହା ଏବେ ସମାପ୍ତ ହେବାକୁ ଯାଉଛି। ଜ୍ଞାନାଲୋକ ଦ୍ୱାରା ପବିତ୍ର ସତୋପ୍ରଧାନ ସୁଖ ଶାନ୍ତି ସମ୍ପନ୍ନ ସତ୍ୟଯୁଗୀ ଦିନ ମୁଁ ତୁମ ପାଇଁ ନେଇ ଆସୁଛି। ଏବେ ସିଧାସଳଖ ମୋଠାରୁ ଏହା ପ୍ରାପ୍ତ କର। ଆଉ ଭକ୍ତିର ଅନ୍ଧକାର ଭିତରେ ଏଣେ ତେଣେ ଘୂରି ବୁଲି ଧକ୍କା ଖାଇବାର ଆବଶ୍ୟକତା ନାହିଁ। ଯେହେତୁ ସତ୍ୟ ପିତାଙ୍କର ପରିଚୟ ତୁମକୁ ଏବେ ମିଳିଯାଇଛି। ମୋ ସହିତ ସମସ୍ତଙ୍କୁ ଏବେ ଶାନ୍ତିଧାମ ଘରକୁ ଫେରିବାକୁ ହେବ। ତେବେ ଏହି ସ୍ଥିତି କେବଳ ପ୍ରାପ୍ତ ହୋଇପାରିବ ଯୋଗଶକ୍ତି ଦ୍ୱାରା। ଏହି ଯୋଗଶକ୍ତିର ମାହାତ୍ମ୍ୟ ଅନେକ କଥାବସ୍ତୁ, ପୋଥି ପୁରାଣ ଆଦିରୁ ଆମେ ଶୁଣିଛେ। ଯେପରିକି ମୁନି ଋଷିମାନେ ତାଙ୍କର ଯୋଗଶକ୍ତି ଦ୍ୱାରା ହିଂସ୍ର ଜୀବଜନ୍ତୁଙ୍କୁ ମଧ୍ୟ ବଶ କରିପାରୁଥିଲେ। ଏପରିକି ପରିବେଶ ବା ପ୍ରକୃତିକୁ ମଧ୍ୟ ବଶ କରିପାରୁଥିଲେ। ତାହା ହେଉଛି ପୁଣି ତତ୍ତ୍ୱଯୋଗ ବା ହଠଯୋଗ ଦ୍ୱାରା। ଏଇ କିଛି ବର୍ଷ ତଳର କଥା, ଜର୍ମାନର ଜଣେ 28 ବର୍ଷୀୟ ଯୁବକ ଦୃଷ୍ଟି ଦ୍ୱାରା ଝରକାର ଲୁହା ରଡ଼କୁ ବଙ୍କା କରିଦେବା, କାଚ ଝରକାକୁ ମଧ୍ୟ ଚୁରମାର କରିଦେବା ଆଦି କାର୍ଯ୍ୟର ସମାଚାର ସମସ୍ତ ଗଣମାଧ୍ୟମର ମୁଖ୍ୟ ସମାଚାର ପାଲଟିଥିଲା। ଆହୁରି ଏକ ମୁଖ୍ୟ କଥା ମଧ୍ୟ ହେଉଛି ଯେ ବ୍ରହ୍ମା ସଂକଳ୍ପ ଦ୍ୱାରା ସୃଷ୍ଟି ରଚନା କରିବା। ସଂକଳ୍ପ ଦ୍ୱାରା ସୃଷ୍ଟି ରଚନା କରିବା ଅର୍ଥାତ୍ ସଂକଳ୍ପ ସେହିଭଳି ସିଦ୍ଧ ହେବା ଦରକାର। ତେଣୁ ସେହିଭଳି ସଂକଳ୍ପ ସିଦ୍ଧ ସେତେବେଳେ ହେଇଥାଏ ଯେତେବେଳେ ତପୋବଳ ଦ୍ୱାରା ଆତ୍ମିକ ଶକ୍ତି ଜାଗ୍ରତ ହୁଏ। ତେବେ ଯାହା ଗାୟନ ଅଛି କି ଭାରତର ପ୍ରାଚୀନ ରାଜଯୋଗ, ଅର୍ଥାତ୍ ଯେଉଁ ଯୋଗ ଦ୍ୱାରା ରାଜ୍ୟ ପ୍ରାପ୍ତ ହେଇଥାଏ, ତାହା ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ। ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ। ବର୍ତ୍ତମାନ ସ୍ୱୟଂ ନିରାକାର ପରମାତ୍ମା ଶିବ ଭଗବାନ ଆସିଛନ୍ତି ଭାରତର ସେହି ପ୍ରାଚୀନ ସହଜ ରାଜଯୋଗର ଶିକ୍ଷା ପ୍ରଦାନ ପୂର୍ବକ ପୁନଃ ଏଇ ଧରାପୃଷ୍ଠରେ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ସ୍ଥାପନ କରିବା ପାଇଁ। ସେଥିପାଇଁ ଭଗବାନ କହୁଛନ୍ତି, ନିଜକୁ ଶରୀରଠାରୁ ଅଲଗା ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ପିତାଙ୍କୁ ଅତି କମରେ 8 ଘଣ୍ଟା ମନେ ପକେଇ ଚାଲ। ଏହି ଯୋଗର ଅଭ୍ୟାସ କରିଚାଲ, ତେବେ ଆପଣା ଛାଏଁ ବିଶ୍ୱ କଲ୍ୟାଣର ସେବା ହୋଇ ଚାଲିବ। କାରଣ ଏହି ଯୋଗ ଅଭ୍ୟାସ ଦ୍ୱାରା ସାରା ବିଶ୍ୱରେ ପବିତ୍ରତା ଓ ଶାନ୍ତିର ତରଙ୍ଗ ପରିବ୍ୟାପ୍ତ ହୋଇଥାଏ। ଜନ୍ମ ଜନ୍ମାନ୍ତରର ବିକର୍ମ ଯାହା ଆତ୍ମାରେ ଭରି ହେଇ ରହିଛି, ତାହା ସମାପ୍ତ ହୋଇଥାଏ ଏବଂ ଆତ୍ମା ଦୈବୀ ଗୁଣ ସମ୍ପନ୍ନ ହୋଇ ସତ୍ୟଯୁଗୀ ଦୈବୀ ଦୁନିଆରେ ଉଚ୍ଚ ପଦପ୍ରାପ୍ତ ହୋଇଥାଏ। ତେଣୁ ଏହି ଆତ୍ମିକ ଯାତ୍ରାରେ କେବେ ବି ଥକିଯାଅ ନାହିଁ। ଦେହର ସ୍ମୃତିକୁ ଭୁଲି ଦେହି ଅଭିମାନୀ ବା ଆତ୍ମ ଅଭିମାନୀ ହେବାର ନିରନ୍ତର ଅଭ୍ୟାସ କରିଚାଲ। ଗୀତରେ ମଧ୍ୟ ସଚେତନତାର ବାର୍ତ୍ତା ଦେଇ ଚାଲୁଛନ୍ତି ନା କି ରାତ କେ ରାହି ଥକ ମତ ଜାନା, ସୁବହ କା ମଞ୍ଜିଲ ଦୂର ହେ ନାହିଁ। ଅର୍ଥାତ୍ ଭକ୍ତି ମାର୍ଗର କଳିଯୁଗୀ ରାତ୍ରିର ପଥିକ, ଥକିଯାଅ ନାହିଁ। ଏହି ରାତି ଏବେ ଶେଷ ହେବାକୁ ଯାଉଛି ଏବଂ ସତ୍ୟଯୁଗୀ ନୂଆ ସକାଳ ଆଉ ଦୂର ନାହିଁ। ଗାୟନ ଅଛି, ଭଗବାନ ଅନେକ ଧର୍ମର ବିନାଶ କରି ଏକ ସତ୍ୟ ଧର୍ମର ସ୍ଥାପନା କରୁଛନ୍ତି। ତେବେ ଭଗବାନ କହୁଛନ୍ତି, ମୁଁ ତୁମମାନଙ୍କୁ ଅଧାକଳ୍ପ ଅର୍ଥାତ୍ ଦୁଇ ଯୁଗ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ସମ୍ପତ୍ତି ଦେବା ପାଇଁ ପ୍ରଥମେ ତୁମକୁ ସଚ୍ଚା ସଚ୍ଚା ବ୍ରାହ୍ମଣ ଧର୍ମର କରାଉଛି, ଅର୍ଥାତ୍ ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛି। ପୁଣି ଦେବତା ଏବଂ କ୍ଷତ୍ରିୟ, ଏହିପରି ତିନି ଧର୍ମର ସ୍ଥାପନା ଏକା ସାଥିରେ କରୁଛି। ଏହା ବହୁତ ଗୁହ୍ୟ ଏବଂ ବୁଝିବାର କଥା। ସତ୍ୟର ରହସ୍ୟକୁ ନ ଜାଣିଥିବା କାରଣରୁ ଏପଟେ ଗୀତାରେ କୃଷ୍ଣ ଭଗବାନ ବାଚ ଲେଖିଦେଇ ସେପଟେ ଗୀତା ଉପରେ ହାତ ରଖି ମିଥ୍ୟା ସତ୍ୟପାଠ ବା ମିଥ୍ୟା ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ସେହିମାନଙ୍କୁ ପ୍ରଶ୍ନ ପଚାରିବା ଦରକାର କି ଶ୍ରୀକୃଷ୍ଣ ବର୍ତ୍ତମାନ ହାଜିର ନାଜିର ଅଛନ୍ତି ନା ନିରାକାର ପରମାତ୍ମା ହାଜିର ନାଜିର ଅଛନ୍ତି? ସମସ୍ତେ କେବଳ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯାହା। ଏପଟେ ଶିବଙ୍କୁ କହୁଛନ୍ତି ବ୍ରହ୍ମେଶ୍ୱର, ଅର୍ଥାତ୍ ବ୍ରହ୍ମର ଈଶ୍ୱର। ସେପଟେ କହୁଛନ୍ତି ବ୍ରହ୍ମ ହିଁ ଭଗବାନ। ବ୍ରହ୍ମ କହିଲେ ତତ୍ତ୍ୱ, ଯାହାର ଈଶ୍ୱର ବା ମାଲିକ ହେଉଛନ୍ତି ନିରାକାର ପରମାତ୍ମା। ସେଥିପାଇଁ ତାଙ୍କୁ ବ୍ରହ୍ମେଶ୍ୱର ବୋଲି କୁହାଯାଉଛି। କିନ୍ତୁ ମାନବକୃତ ବିଭିନ୍ନ ଶାସ୍ତ୍ର ଆଦି ପଢ଼ି ମନୁଷ୍ୟଙ୍କର ଆଜି ଅଡ଼ୁଆ ସୂତାର ଖିଅ ଖୋଜିଲା ପରି ଅବସ୍ଥା ହେଇଯାଇଛି। ସେଥିପାଇଁ ଗୀତାର ମହାବାକ୍ୟ ଅନୁସାରେ ବର୍ତ୍ତମାନ ଭଗବାନ ଆସିଛନ୍ତି ସମସ୍ତଙ୍କୁ ଠିକଣା ବାଟ ଦେଇ ମୁକ୍ତି ଆଉ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ଆତ୍ମା ହୋଇ ଦୃଢ଼ ସଂକଳ୍ପ କରିବାର ଅଛି ଯେ ଶିବ ବାବାଙ୍କର ହାତ କେବେ ହେଲେ ଛାଡ଼ିବି ନାହିଁ। ପାଞ୍ଚ ବିକାର ରୂପୀ ମାୟା ରାବଣର ବନ୍ଦିଶାଳାରୁ ମୁକ୍ତ ହେବା ପାଇଁ ଶିବ ବାବାଙ୍କର ଶ୍ରୀମତକୁ ସର୍ବଦା ପାଳନ କରିବାର ଅଛି। ମନ୍ଦିର ଯୋଗ୍ୟ ଅର୍ଥାତ୍ ଦେବୀ ଦେବତା ସଦୃଶ ହେବାର ପୁରୁଷାର୍ଥ କରିବାର ଅଛି। ଭଗବାନ କହୁଛନ୍ତି, ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗ ଦ୍ୱାରା ଉଡ଼ିବା କଳାର ଅନୁଭବ କରି ବ୍ରହ୍ମା ବାବାଙ୍କ ସମାନ ହେବା ଦରକାର। ତେବେ ସର୍ବଦା ସର୍ବଶକ୍ତିର ଅନୁଭୂତି କରିବା ସହିତ ବିଜୟୀ ମଧ୍ୟ ହୋଇପାରିବ। କେବଳ ମୁଖ ଦ୍ୱାରା ନୁହେଁ, ମୁଖ ଦ୍ୱାରା ଏବଂ ମନ ଦ୍ୱାରା ସର୍ବଦା ବାବା ବାବା ଶବ୍ଦ ରହୁ, ତେବେ ସମୟ ଅନୁସାରେ ଶିବ ବାବାଙ୍କ ଠାରୁ ସହଯୋଗ ମଧ୍ୟ ପ୍ରାପ୍ତ ହୋଇପାରିବ। ଯଦି ସଦାକାଳର ସ୍ନେହୀ ବା ସହଯୋଗୀ ହେବାକୁ ଚାହୁଁଛ, ତେବେ ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କରିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ସମସ୍ତେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପରମାତ୍ମାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଜୀବନର ଧାରଣା ସ୍ୱରୂପରେ ପରିବର୍ତ୍ତନ କରି ନିଜ ଜୀବନକୁ ସାର୍ଥକ କରିବା, ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।